ରାମକୃଷ୍ଣଙ୍କୁ କୈଫତ ତଲବ। ଦୀର୍ଘା ଜଗନ୍ନାଥ ମନ୍ଦିରକୁ ଦାରୁ ଦିଅଁ ନେବା ଦ୍ୱନ୍ଦ୍ୱ। ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍। 7 ଦିନ ଭିତରେ କୈଫିୟତ ଦାଖଲ କରିବାକୁ ନୋଟିସ୍। ସନ୍ତୋଷଜନକ ଉତ୍ତର ନ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ବିଭ୍ରାନ୍ତି ସୃଷ୍ଟି, ଧର୍ମୀୟ ଭାବନାରେ ଆଘାତ ଦେବା ଅଭିଯୋଗ। ଶ୍ରୀମନ୍ଦିର ଗରିମା କ୍ଷୁଣ୍ଣ ଅଭିଯୋଗରେ ନୋଟିସ୍ ହୋଇଛି। ନୋଟିସ୍ ଜାରି କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ପଶ୍ଚିମବଙ୍ଗ ଓଡ଼ିଶାରେ ଅଲଗା ବୟାନ ଦେଇଥିଲେ ରାମକୃଷ୍ଣ। ନବକଳେବର ବଳକା ଦାରୁରେ ଦିଅଁ କରିଥିଲେ ବୋଲି କହିଥିଲେ, କିନ୍ତୁ ପରେ ନିମ୍ବ କାଠରେ ବିଗ୍ରହକୁ ନିଜେ ପ୍ରତିଷ୍ଠା କରିଥିବା କହିଲେ। ଆଜି କେନ୍ଦୁଝର ଜିଲ୍ଲା ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀ। 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ପାଇଁ ଆଉ କିଛି ସମୟରେ ପରେ ଭୁବନେଶ୍ୱର ବାହାରିବେ ସିଏମ୍। କୁସୁମିତାରେ ପହଞ୍ଚି ପ୍ରଥମେ ବିପ୍ଳବୀଙ୍କର ଜନ୍ମମାଟି ଧରଣୀଧରଙ୍କର ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ, ତାଙ୍କ ଦାୟଦକୁ ଭେଟିବେ। ଏହାପରେ ଉପର କୁସୁମିତା ସଭାସ୍ଥଳରେ ବିପ୍ଳବୀ ଧରଣୀଧରଙ୍କର ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗଦେଇ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଅନେକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅପରାହ୍ନ 4:30ରେ ଧରଣୀଧର ମେଡିକାଲ କଲେଜର ଆଇପିଡି ଏବଂ ଟ୍ରମା କେୟାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ 5ଟା 25 ମିନିଟ୍ରେ ରିଜର୍ଭ ପୋଲିସର ଆର୍ଓ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ କରିବେ। ଏହାପରେ 5ଟା 40 ମିନିଟ୍ରେ ଟାଉନ ପୋଲିସ ଷ୍ଟେସନର ନୂତନ ବିଲ୍ଡିଂକୁ ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ଏହାପରେ 3 ଦିନ ଧରି ଚାଲିବାକୁ ଥିବା ରଙ୍ଗବତୀ ମହୋତ୍ସବକୁ କାଳି ପଡ଼ିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କାର୍ଯ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ତଥା ବିଭିନ୍ନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରଥଖଳାରେ ଚାଲିଛି ରଥ ନିର୍ମାଣ। ରଥଖଳାରେ 68 ଜଣ ନିର୍ମାଣକାରୀ ରଥ ତିଆରିରେ ଯୋଗ ଦେଇଛନ୍ତି। ଶ୍ରୀନଗର ସମ୍ମୁଖ ରଥଖଳାରେ ତୁମ୍ବ ତିଆରି ଚାଲିଛି। କରତି ସେବକମାନେ ମୋଟ 42ଟି ତୁମ୍ବ ମଧ୍ୟରୁ ମାପ ଅନୁସାରେ 41ଟି ତୁମ୍ବକୁ କାଟି ବିଶ୍ୱକର୍ମାଙ୍କୁ ଯୋଗାଉଛନ୍ତି। ବିଶ୍ୱକର୍ମାଙ୍କ ଦ୍ୱାରା 28ଟି ତୁମ୍ବ ଗୋଲେଇ ଶେଷ ହୋଇଛି। ମୁଖ୍ୟ ବିଶ୍ୱକର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ରଥ ନିର୍ମାଣ। ଏହାପରେ ତୁମ୍ବରେ ବିନ୍ଧ ପାଇଁ ସୂତା ବାଡ଼ିଆ ହେବ। ଏହାପରେ ମାପଚୁପ ହୋଇ ବିନ୍ଧ ଅନୁକୂଳ ହେବ। ବିଜେପି ରାଜ୍ୟ ସଭାପତି ଚୟନ ବିଳମ୍ବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟ ବିଜେପି ସଭାପତି ଚୟନ ଶେଷ ସୋପାନରେ ଅଛି, ଯେକୌଣସି ମୁହୂର୍ତ୍ତରେ ଏ ନେଇ ଘୋଷଣା ହୋଇପାରେ ବୋଲି କହିଛନ୍ତି ସେ। ରାଜ୍ୟ ସଭାପତି ଚୟନ ସମସ୍ତଙ୍କ ମତାମତ ନେଇ ସହମତି ଭିତ୍ତିରେ ହେବ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ଗୃହମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଶାହା ତାଙ୍କର ସବୁ ଗସ୍ତ କାଳରେ ଦଳୀୟ କାର୍ଯ୍ୟକର୍ତ୍ତା, ବିଧାୟକଙ୍କ ସହିତ ଆଲୋଚନା କରିଥାନ୍ତି। ତେଣୁ ଏନେଇ ମଧ୍ୟ ସେ ଆଲୋଚନା କରିବେ ବୋଲି କୁହାଯାଉଛି। ବିଶେଷ କରି ରାଜ୍ୟ ସଭାପତି ଚୟନ ଠାରୁ ଆରମ୍ଭ କରି ନିଗମ ବୋର୍ଡ ପର୍ଯ୍ୟନ୍ତ ଶାହା ଆଲୋଚନା କରିପାରନ୍ତି। ଏହା ସହିତ ରାଜ୍ୟ ଓ କେନ୍ଦ୍ର ବିଜେପି ସରକାର ଥିବାରୁ ସରକାର ଓ ସଂଗଠନର କାର୍ଯ୍ୟ ନେଇ ମଧ୍ୟ ଆଲୋଚନା କରିପାରନ୍ତି ଅମିତ ଶାହା। କଟକ ସାଇବର ପୋଲିସ ଷ୍ଟେସନରେ ଏକ ବଡ଼ ସାଇବର ଅପରାଧୀ ଗ୍ୟାଙ୍ଗକୁ ଧରିବା ସହିତ 78 ଲକ୍ଷ ଟଙ୍କାର ଠକେଇ ମାମଲାର ପର୍ଦ୍ଦାଫାଶ କରିଛି। ଏହି ଠକେଇ ଷ୍ଟକ୍ ମାର୍କେଟରେ ଅର୍ଥ ବିନିଯୋଗ ନାଁରେ କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ 6 ଜଣଙ୍କ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 7ଟି ମୋବାଇଲ, 16ଟି ଏଟିଏମ୍ କାର୍ଡ ଏବଂ 15ଟି ପାସବୁକ୍, 4ଟି ଅଣସ୍ୱାକ୍ଷରିତ ଓ 3ଟି ସ୍ୱାକ୍ଷରିତ ଚେକ୍, 3ଟି ସିମ୍ କାର୍ଡ ଏବଂ 4,30,000 ନଗଦ ଟଙ୍କା ଜବତ କରିଛି। ଏହାଛଡ଼ା 66 ବ୍ୟାଙ୍କ ଖାତା ଫ୍ରିଜ୍ କରାଯାଇଛି, ଯେଉଁଥିରେ 7,38,000 ଟଙ୍କା ରହିଛି। ଅଭିଯୁକ୍ତମାନେ ହେଲେ ବିଜୟ କୁମାର ମେହେର, ବିଶ୍ୱମ୍ବର ଖରସେଲ, ରାଜେଶ ଚାଣ୍ଡି, ଅନିଲ ନାୟକ, ଶ୍ରୀତମ ମେହେର ଓ ଅନ୍ୟ ଦୀପକ ଧାରୁଆ ବିଜୟ। ଏହି ମାମଲାରେ ମୁଖ୍ୟ ଅପରାଧୀଙ୍କୁ ଧରିବା ପାଇଁ ଏକ ଟିମ୍ ରାଜ୍ୟ ବାହାରକୁ ପଠାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଠକେଇର ଶିକାର ବ୍ୟକ୍ତି ଜଣକ ଗତ ଫେବୃଆରୀ ମାସରେ ସ୍ପ୍ରେଡେକ୍ସ ଗ୍ଲୋବାଲ ଲିମିଟେଡ୍ ନାମକ ଏକ ଟ୍ରେଡିଂ କମ୍ପାନୀର ସମ୍ପର୍କରେ ଆସିଥିଲେ ଏବଂ ଅଭିଯୁକ୍ତମାନେ ତାଙ୍କୁ ଷ୍ଟକ୍ ମାର୍କେଟରେ ବିନିଯୋଗ କରି ଉଚ୍ଚ ଲାଭର ଆଶ୍ୱାସନା ଦେଇ ବିଭିନ୍ନ ପର୍ଯ୍ୟାୟରେ 78 ଲକ୍ଷ ଟଙ୍କା ଠକି ନେଇଛି। ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ଭିପିଏନ୍ ଆଧାରିତ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ନମ୍ବର ବ୍ୟବହାର କରୁଥିଲେ ଏବଂ ସେମାନଙ୍କର ଆଇପି ଠିକଣା ବିଦେଶରୁ ମିଳୁଥିଲା। କିନ୍ତୁ ଟିମ୍ ଲଗ୍ଇନ୍ ବିବରଣୀ ଏବଂ ଏଟିଏମ୍ରୁ ନଗଦ ଟଙ୍କା ଉଠାଯିବା ଫୁଟେଜ ମାଧ୍ୟମରେ ଅଭିଯୁକ୍ତଙ୍କୁ ବଲାଙ୍ଗୀରରୁ ଚିହ୍ନଟ କରାଯାଇଥିଲା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାଲିସାହିଠାରେ ଜଣେ ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁଳିମାଡ଼ରେ ଆହତ ହୋଇଥିବା ଯୁବକଙ୍କର ନାଁ ଗୌତମ ମଲ୍ଲିକ। ଗୌତମର ବାମ ଜଙ୍ଘରେ ଗୁଳି ବାଜିଛି। ଗୌତମଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗୌତମ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବାଲିସାହିଠାରେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ଗୌତମ ତଳେ ପଡ଼ିଯିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବାର ଜଣାପଡ଼ିଛି। କଟକରେ ବ୍ରିଜ୍ ସ୍ଲାବ୍ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣା। କାଠଯୋଡ଼ି ନଦୀ ଭିତରେ ଚାଲିଥିବା ବ୍ରିଜ୍ କାମ ସମୟରେ ଗାଡ଼ିର ବିମ୍ କ୍ରେନ୍ ଭାଙ୍ଗିଯିବା ଘଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗଠନ ହୋଇଥିବା ଉଚ୍ଚସ୍ତରୀୟ କମିଟି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରୋହିତ କୁମାର ଦାସ ଏଜେନ୍ସି। ରାୟଗଡ଼ା ସହରରେ ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଗତକାଲି ଏକ ପେଟ୍ରୋଲ ଟ୍ୟାଙ୍କର ଭାରସାମ୍ୟ ହରାଇ ଉପର ବ୍ରିଜ୍ ଉପରକୁ, ଓଭରବ୍ରିଜ୍ ଉପରକୁ ତଳକୁ ଖସି ପଡ଼ିଥିଲା। ଏ ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ସ୍ଥଳେ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। କୋରାପୁଟରୁ ବିଶାଖାପାଟଣା ଯାଉଥିବା ଏକ ଟ୍ୟାଙ୍କର ରାୟଗଡ଼ା ସହରର ଓଭରବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସି ପଡ଼ିଛି। ଖବର ପ୍ରସାରଣ ପରେ ପୁରୀ ଅବକାରୀ ବିଭାଗର ଚେତା ପଶିଲା। ଅବକାରୀ ବିଭାଗ ସୂଚନା ପାଇଁ ଗଡ଼ିଶାଗଦା ପୋଲିସ ସହାୟତାରେ ପୁରୀ ଅବକାରୀ ଏସ୍ପିଙ୍କ ସମେତ 20 ଜଣିଆ ଟିମ୍ ପହଞ୍ଚିଥିଲେ। କଣାସ ଗଡ଼ିଶାଗଦା ଅଞ୍ଚଳରେ ହୋଇଥିବା ବେଆଇନ ଗଞ୍ଜେଇ ଗଛ ନଷ୍ଟ, 30 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ଏହା ସହିତ 2 ଦିନ ପରେ ପୁଣି ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ ହୋଇଛି। ପୂର୍ବ ବର୍ଷରେ ଏହି ସ୍ଥାନଠାରୁ 8 କିଲୋମିଟର ଦୂରରେ 3 କୋଟି ଗଞ୍ଜେଇ ଗଛ ନଷ୍ଟ କରିଥିଲା ଅବକାରୀ ବିଭାଗ। ଏହା ପୁଣି କଣାସ ଅଞ୍ଚଳରେ ଦ୍ୱିତୀୟ ଥର ଅବକାରୀ ବିଭାଗର ନିଶା ମାଫିଆଙ୍କ ସହିତ ସମ୍ପୃକ୍ତି ଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ସଫଳତା। 18 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 17ଟି ମାଉଜର ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢ଼ୁଥିବା ଯୋଗୁଁ 8 ଦିନ ପୂର୍ବରୁ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। ଏହି ଡ୍ରାଇଭ୍ ଜିଲ୍ଲାର ଆସ୍କା, ଶେରଗଡ଼, ଚମାଖଣ୍ଡି, କୋଠିନଡ଼ା, ଭଞ୍ଜନଗର ଓ ପୋଲସରା ଥାନା ଅଞ୍ଚଳରେ ଆରମ୍ଭ ହୋଇଥିଲା। ଆସ୍କା, ପୁରୁଷୋତ୍ତମପୁର ଓ ଭଞ୍ଜନଗର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଗଠିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 6ଟି ଥାନା ଅଞ୍ଚଳରୁ 18 ଜଣ ଅପରାଧୀଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 17ଟି ମାଉଜର, 66ଟି ଗୁଳି, 16ଟି ମୋବାଇଲ ଜବତ କରାଯାଇଛି। ତେବେ ଏହି ମାଉଜରଗୁଡ଼ିକୁ କେଉଁଠାରୁ ଆଣି ଅପରାଧୀମାନେ ଅପରାଧ ଘଟାଇବାରେ ବ୍ୟବହାର କରୁଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଏହା ସହିତ କିଏ କିଏ ଏହି ମାଉଜର ଗଞ୍ଜାମ ଜିଲ୍ଲାକୁ ଆଣୁଥିଲେ, ସେ ନେଇ ପୋଲିସ କିଛି ସନ୍ଧାନ ପାଇଥିବା ବେଳେ ଏ ନେଇ ଅଧିକ ତଦନ୍ତ ରହିଛି ଚାଲିଛି ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତିଶ ଶେଖର। ଆସନ୍ତା 7 ତାରିଖରେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଗଜପତି ପାଇଁ ଆଲର୍ଟ ହୋଇଛି। ସବୁ ଜିଲ୍ଲାରେ ଝଟକା ପବନ 60ରୁ 70 କିଲୋମିଟର ରହିବା ସହିତ ସମ୍ଭାବନା ରହିଛି। ସେପରି 6 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ତାପମାତ୍ରା।
ହେଡଲାଇନ୍ସର।